ସେଥିପାଇଁ ମୁଁ ଭାବେ ମମ୍ମା ବହୁତ ଗୁଡେ ଚକୋଲେଟ ଗୁଡ଼ା ଘରେ ଥାଏ। ତ ମମ୍ମା ଆକ୍ଚୁଆଲି ମତେ ଖାଇବାକୁ ଜମା ଦିଏନି।
But that's wrong.
Weekly once.
Oh, weekly once. Okay. ତମକୁ କେବେ କ୍ୟାଭିଟି ହେଇଛି?
ହେଇଛି।
ହେଇଛି?
ହେଇଛି।
କଣ କଲ ତମେ?
ଡକ୍ଟର ଡେଣ୍ଟିଷ୍ଟ ପାଖକୁ ଗଲି, ସିଆଡେ ଟୁଥ ଫିଲିଂ କରେଇଲେ।
ଟୁଥ ଫିଲିଂ କରେଇଲେ, ଓକେ।
କାହିଁକି କ୍ୟାଭିଟିଜ ହୁଏ?
ଚକୋଲେଟ ଯୋଉ ତମକୁ ଖାଇବା ପାଇଁ ଦିଆ ହଉନି, ତାର ସଲ୍ୟୁସନ ବି ଅଛି।
ସେଥିପାଇଁ ମୁଁ ଭାବେ ମମ୍ମା ବହୁତ ଗୁଡେ ଚକୋଲେଟ ଗୁଡ଼ା ଘରେ ଥାଏ। ତ ମମ୍ମା ଆକ୍ଚୁଆଲି ମତେ ଖାଇବାକୁ ଜମା ଦିଏନି।
But that's wrong.
Weekly once.
Oh, weekly once. Okay. ଚକୋଲେଟଟା ଯାଇକି ଦାନ୍ତରେ ଅଟକି ଯାଏ ଆଉ ଅଟକିକି ସେଇ ଜାଗାରେ ଯୋଉ ଆମର ଜୀବାଣୁ ଅଛି, ମାଇକ୍ରୋବ୍ସ ଅଛନ୍ତି, ଓରାଲ ବ୍ୟାକ୍ଟେରିଆ ଅଛନ୍ତି, ସିଏ ଯାଇକି ସେଇ ଜାଗାରେ ଏମିତି ପଦାର୍ଥ ଗୁଡାକ ରିଲିଜ କରନ୍ତି ଯୋଉଟା କି ଦାନ୍ତକୁ ୱିକ୍ କରିଦିଏ।
Hello everyone, welcome to our channel. If we see what is the common problem, ତ ଆମେ ମାନେ ଦେଖିବା ଦାନ୍ତ ପୋକ ଖାଉଛି, ସେଇଥିରେ କ୍ୟାଭିଟିଜ ହଉଛି। ପ୍ଲସ୍ ବହୁତ ଗୁଡେ ଛୁଆ ଅଛନ୍ତି ଯୋଉମାନଙ୍କୁ ଚକୋଲେଟ ଗୁଡା ପସନ୍ଦ ବୋଲି ସେମାନେ ଖାଉଛନ୍ତି, ତ ସେଥିପାଇଁ ସେମାନଙ୍କୁ କ୍ୟାଭିଟିଜ ହଉଛି। ତ ଆମେ ମାନେ ତାକୁ କ୍ୟୁର କରିବାକୁ ବି ରିସର୍ଚ୍ଚ କରିବାକୁ ପଡିବ ତା ପାଇଁ। ସୋ ଆମ ପାଖରେ ଆମର ଡକ୍ଟର ଆଣ୍ଟି ଅଛନ୍ତି, Miss Doctor Mrs Lipsa Bhuyan. So the question is that କାହିଁକି କ୍ୟାଭିଟିଜ ହୁଏ?
ନମସ୍କାର, I am Doctor Lipsa Bhuyan. ଆଉ ଆଜି ଆମର କୁନି ରିପୋର୍ଟର ଜାଣିବା ପାଇଁ ଚାହୁଁଛି କି ତା ଦାନ୍ତରେ ପୋକ କାହିଁକି ଖାଏ। ତ ଏଇଟା ବହୁତ ଗୋଟେ ସାଧାରଣ ଜିନିଷ, ଗୋଟେ ବହୁତ ହି ସମସ୍ତଙ୍କୁ ହୁଏ ଆଉ ଏସ୍ପେଶାଲି ତମ ଏଜର ଝିଅମାନଙ୍କୁ ତ ବହୁତ ହୁଏ। କଣ ପାଇଁ କି ଆଉ ଯୋଉ ଚକୋଲେଟ କଥା ପଡିଛି, ଚକୋଲେଟ ଯୋଉ ତମକୁ ଖାଇବା ପାଇଁ ଦିଆ ହଉନି, ତାର ସଲ୍ୟୁସନ ବି ଅଛି।
ସେଥିପାଇଁ ମୁଁ ଭାବେ ମମ୍ମା ବହୁତ ଗୁଡେ ଚକୋଲେଟ ଗୁଡା ଘରେ ଥାଏ। ତ ମମ୍ମା ଆକ୍ଚୁଆଲି ମତେ ଖାଇବାକୁ ଜମା ଦିଏନି।
But that's wrong.
Weekly once.
Oh, weekly once. Okay. ତମକୁ କେବେ କ୍ୟାଭିଟି ହେଇଛି?
ହେଇଛି।
ହେଇଛି?
ହେଇଛି।
କଣ କଲ ତମେ?
ଡକ୍ଟର ଡେଣ୍ଟିଷ୍ଟ ପାଖକୁ ଗଲି, ସିଆଡେ ଟୁଥ ଫିଲିଂ କରେଇଲେ।
ଟୁଥ ଫିଲିଂ କରେଇଲେ, ଓକେ। ତ ଆମେ ଆଗେ ଜାଣିବା କି ତମର ଦାନ୍ତରେ ପୋକ ଖାଇଲା କାହିଁକି, କି କ୍ୟାରିଜଟା କି କ୍ୟାଭିଟିଟା ହେଲା କାହିଁକି, ଠିକ ଅଛି? ତ ଯେତେବେଳେ ତମେ ଚକୋଲେଟ ଖାଅ ଆଉ ପାଟି କୋଳି ନ କର, ସେତେବେଳେ କଣ ହୁଏ କି ସେଇ ଯୋଉ ଚକୋଲେଟଟା ଯାଇକି ଦାନ୍ତରେ ଅଟକି ଯାଏ ଆଉ ଅଟକିକି ସେଇ ଜାଗାରେ ଯୋଉ ଆମର ଜୀବାଣୁ ଅଛି, ମାଇକ୍ରୋବ୍ସ ଅଛନ୍ତି, ଓରାଲ ବ୍ୟାକ୍ଟେରିଆ ଅଛନ୍ତି, ସିଏ ଯାଇକି ସେଇ ଜାଗାରେ ଏମିତି ପଦାର୍ଥ ଗୁଡାକ ରିଲିଜ କରନ୍ତି ଯୋଉଟା କି ଦାନ୍ତକୁ ୱିକ୍ କରିଦିଏ, ଲିଚ୍ କରିଦିଏ। ସୋ ସେଇ ଜାଗାରେ ଧୀରେ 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 କ୍ୟାଭିଟି ଷ୍ଟାର୍ଟ ହୁଏ।
ସେଟା ଗడ్ଢା ବନିବା ଷ୍ଟାର୍ଟ ହୁଏ।
ୟେସ୍।
ଦେନ୍ ସେଇଟା ଜର୍ମ, ସେଥିପାଇଁ ସେଇଟା ପେନ୍ ବି ହୁଏ।
ସେଥିପାଇଁ ସ୍ଲୋଲି ତାପରେ ତ ଯୋଉ ହୋଲ ହେଇଯାଏ ସେଇ ଦାନ୍ତରେ, ଧୀରେ ଧୀରେ ଡିପ୍ ହେଇ ହେଇଯାଏ। ତ at one point of time ଯେତେବେଳେ ତମକୁ, ତମେ ତ ଜାଣିଛ ଦାନ୍ତ ଭିତରେ ଗୋଟେ ଲିଭିଂ ଥିଙ୍ଗ ଅଛି, ପଲ୍ପ, ପଲ୍ପରେ ନର୍ଭସ ଅଛନ୍ତି ଆଣ୍ଡ that nerves ଯେତେବେଳେ ସେଇ ଜାଗାରେ ହୋଲ ହେଇକି ସେ ନର୍ଭସ ଗୁଡାକୁ ଷ୍ଟିମୁଲେଟ କରନ୍ତି, ତମକୁ ପେନ୍ ହୁଏ।
ଓକେ, ସୋ ଗୋଟେ କ୍ୱେଶ୍ଚନ ଅଛି କି ଚକୋଲେଟ ତ ଗୋଟେ ଜିନିଷ ଯୋଉଥିରେ କି ଛୁଆଗୁଡା ଆଡିକ୍ଟେଡ ଅଛନ୍ତି। ସୋ ଆମେ କାହିଁକି, ଇଫ ଆମକୁ କ୍ୟାଭିଟିଜ ହଉଛି, ତ ଆମେ ଚକୋଲେଟ କାହିଁକି ଖାଇପାରିବା? ମାନେ ଖାଇପାରିବା, ବଟ୍ if ସେତେବେଳେ ତ କ୍ୟାଭିଟି ହେଇଯାଉଛି, ବଟ୍ ଖାଇବାର କେମିତି ଖାଇବା ଦେନ୍?
ଚକୋଲେଟ ବହୁତ ସୁଗର ଥାଏ, ସୁଗର ଅଂଶଟା ବେଶୀ ଥାଏ। Because of that ଯେତେବେଳେ ସୁଗର ଆସିଡ କୁ କନଭର୍ଟ ହୁଅନ୍ତି, and you would have learned this in science, ଯେତେବେଳେ ସୁଗର ଆସିଡ ହେଇଯାଆନ୍ତି and that creates a problem, ଯୋଉ ଜାଗାରେ ଆମର ଦାନ୍ତରେ ବହୁତ କ୍ୟାଲସିୟମ ଅଛି, ବହୁତ ଅର୍ଗାନିକ ମ୍ୟାଟର ଅଛି, ସେଗୁଡାକ ଲିଚ୍ ଆଉଟ୍ ହେଇଯାଏ and then the cavity starts. So ଆମେ ଗୋଟେ କାମ କରିପାରିବା, once we eat the chocolate, ଆମେ ଭଲସେ ଆମ ମାଉଥ ୱାଶ କରିବା, we'll wash our mouth very very properly.
ତ ତା ପାଇଁ ବ୍ରଶ କରିବାକୁ ପଡିବ?
Yes, brush କରିବା ପାଇଁ ପଡିବ।
ମାଉଥ ୱାଶ ରେ ହବନି ଖାଲି?
Not, no, ପୁରା ସବୁ ଗୁଡାକ ଜମା ଯିବନି। You have to use a brush for it. ଆଉ yes, before sleeping at night at least brush କରିବା। ଦିନ ସାରା ତ ତମେ ଚକୋଲେଟ ଖାଇବ, ଚକୋଲେଟ ଖାଇ ସାରିକି you can always wash your mouth.
Okay, so dark ଚକୋଲେଟ ରେ ତ ଏତେ ସୁଗର କଣ୍ଟେନ୍ ହୁଏ?
ନାଇଁ।
ନାଇଁ, ଯଦି ତ ତା ପାଇଁ କଣ ପାଟି ଧୋଇବାକୁ ପଡିବ?
ପାଟି ସବୁବେଳେ ଧୋଇବା ପାଇଁ ପଡିବ, even after anything you eat. Everything has a little bit of sugar in it, right? ତ ପାଟି ତ ଆମେ ଧୋଇବା। ୟେସ୍, ଡାର୍କ ଚକୋଲେଟଟା ଟିକେ may be less susceptible to caries ହେଇପାରେ, but that does not mean କି ଆମକୁ କ୍ୟାଭିଟି କି ହବନି ଖାଲି ଆମେ ଡାର୍କ ଚକୋଲେଟ ଖାଉଛୁ। ଅଲସୋ ଆମେ ଯଦି ଫାଇବ୍ରସ୍ ଫୁଡ ବେଶୀ ଖାଇବା, କେରିଜ କମ ହବ, because fibrous food ଟା ନିଜେ କ୍ଲେନ୍ଜିଂ ମେକାନିଜମ ଥାଏ। Once you eat fibrous food, that acts like a cleanser.
It cleans the digestive system.
Cleans, No, not the digestive system. It acts like a brush to clean your mouth. So fibrous food is better than sugary food.
So I have another question that ଆମର four types of teeth ଅଛି। ସେ four types of teeth କଣ? Incisors, canines, molars and premolars.
Yes.
So ଆମକୁ ଖାଲି ସେ molars ଆଉ premolars ରେ ହିଁ cavity କାହିଁକି ଆସିବ? Canine ଆଉ incisors ରେ କାହିଁକି ଆସେ?
That's because ଆମେ ଯେତେବେଳେ ମୁହଁରେ ଆମର ଲାଳ ଅଛି, saliva is a cleansing mechanism. ଯେତେବେଳେ ଆମର saliva ଯୋଉ ଲାଳଟା ବେଶୀ କୋଉଠି accumulate ହୁଏ?
I think so incisors and canine.
No, not exactly. ଆଗରେ ହୁଏ, ତଳ ଦାନ୍ତ ମାନଙ୍କରେ ବେଶୀ ହୁଏ, କିନ୍ତୁ ଆମେ ପଛ ଦାନ୍ତରେ ଚ୍ୟୁ କରୁ। ପଛ ଦାନ୍ତରେ ବେଶୀ ଖାଦ୍ୟ ଲାଗେ ନା ଆଗ ଦାନ୍ତରେ?
ପଛ।
ବେଶୀ ପଛ ଦାନ୍ତ। So that is more susceptible to caries. It does not mean କି ଆଗ ଦାନ୍ତରେ ହୁଏନି, it's just that କମ ହୁଏ।
କମ ହୁଏ? ମୁଁ ଆକ୍ଚୁଆଲି ହୁଏନି, ବହୁତ ରେୟାର କେସେସ୍ ରେ ହୁଏ, କମନ ଅଛି?
No, କମ ହୁଏ। It's not that common. ପଛ ଦାନ୍ତରେ ବେଶୀ ହୁଏ।
If ଆଉ ଗୋଟେ କ୍ୱେଶ୍ଚନ ବି ଅଛି କି ଡେଲି ଆମେ ମାନେ if ଚକୋଲେଟ ଖାଇବା, ଡେଲି କେତେଟା ଖାଇବା?
କେତେଟା ଖାଇବା depends on the size of chocolate, but But your health wise, chocolate is not healthy.
If ବଡ ଆଉ ଛୋଟ?
You know that, right?
Yeah.
Yes. ଯଦି ଦାନ୍ତ କଥା ଆମେ ପଚାରିବା କି କେରିଜ ପ୍ରିଭେଣ୍ଟ କରିବା ପାଇଁ ଆମେ କେତେ ଚକୋଲେଟ ଖାଇବା, there is no such amount କି ଆମେ କେତେ ଚକୋଲେଟ ଖାଇବ। You can have chocolate as much as you want, ମାନେ tooth wise, but you should clean your mouth properly. That's all.
ଏବେ ଆପଣ ଜାଣିଲେ the reason that କେମିତି ଆମର କ୍ୟାଭିଟିଜ ହୁଏ, ତାକୁ ପ୍ରିଭେଣ୍ଟ ବି କେମିତି କରିହବ। ଆମେ I would love to end this video. ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।